ଭଉଣୀମାନେ ଆଉ ସମସ୍ତେ ହାର୍ଦ୍ଦିକ ଶୁଭେଚ୍ଛା ରାକ୍ଷୀ ବନ୍ଧନ ପାଇଁ। ଆଉ ଆସନ୍ତାକାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆଉ ସବୁ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମିଷ୍ଟର ପ୍ରଦୀପ, ଆଉ ଆପଣମାନେ ନିହାତି ଭାବରେ ମୋତେ ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ। ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ସମସ୍ତେ ଦେଖ ଭାଇ, ଆମ ଓଡ଼ିଶାର, ଓଡ଼ିଶା ନୁହେଁ ତ ଆମ ଇଣ୍ଡିଆର ଗୋଟେ ଏମିତି ମାନେ ଫେଭରାଇଟ୍, ଯେହେତୁ ଗୋଟିଏ ଭାଇ ଓ ଭଉଣୀଙ୍କର ଗୋଟେ ଡୋରି, ମଣିଷର ଗୋଟେ ରକ୍ତର ସମ୍ପର୍କ, ଯାହାକି ନେଇକି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରେ ଯେହେତୁ ଥିଲା, ଆଉ ସେଇଟାକୁ ନେଇକି ଆମ ମାନେ ଇଣ୍ଡିଆରେ ନୁହେଁ ତ ଭାରତରେ, ଭାରତ ଅଲ୍ କଣ୍ଟ୍ରିରେ ବୋଧେ ପାଳନ ହେଉଥିବ। ଏଇଟା ଗୋଟେ ମାନେ ପବିତ୍ର ବନ୍ଧନ ଭାଇ ଭଉଣୀମାନଙ୍କର। ସେଥିପାଇଁ ଭାଇ ଏଇଟା ଗୋଟେ କଲଚର, ଯେହେତୁ ଆମ ଇଣ୍ଡିଆରେ ବହୁତ ମାନେ ଗୋଟେ ସମ୍ପର୍କ, ଗୋଟେ ଡୋରି, ମାନେ ଯେତେ ଭାଇ ଓ ଭଉଣୀମାନେ ଯେତେ ଦୂରରେ ଥିଲେ ହେଲେ ନିଜ ଭଉଣୀ ନିଜ ଭାଇ ପାଖକୁ ଆସିକି ଆଉ ରାକ୍ଷୀ, ଯେହେତୁ ଯେ ଗୋଟିଏ ଛୋଟ ଡୋରିର ସୂତା ହଉ ତାହା ବାନ୍ଧିଥାଏ, କାହିଁକି ନା ତାହାକୁ କୁହାଯାଏ ଗୋଟିଏ ସମ୍ପର୍କ, ଗୋଟିଏ ସ୍ନେହ ଶ୍ରଦ୍ଧାର ଗୋଟିଏ ପବିତ୍ର ବନ୍ଧନ। ସେଇଟାକୁ ନେଇକି ଆସନ୍ତାକାଲି ଯେହେତୁ ପାଳନ କରାଯିବ, ସେଥିପାଇଁ ଭାଇ ବାହାରେ ଯେଉଁମାନେ ବି ଥାଅ ନା, ନିଜ ଭାଇ ଓ ଭଉଣୀମାନେ ଯେତେ ସବୁ ବାହାରେ ଥାଅ ନା, ପ୍ଲିଜ୍ ରାକ୍ଷୀ ପୂର୍ଣ୍ଣିମା ପାଇଁ କେବେ ଭୁଲନ୍ତୁନି। କାହିଁକି ନା ରାକ୍ଷୀ ବନ୍ଧନ ହେଉଛି ଗୋଟିଏ ପବିତ୍ର ବନ୍ଧନ, ମଣିଷର ଗୋଟିଏ ସମ୍ପର୍କ, ଯାହାକି ଅନ୍ୟ ଲୋକ ଜାଣିପାରିବ। ଏଇ ମାନେ ଦୁହେଁ ଭାଇ ଭଉଣୀଙ୍କର ଗୋଟିଏ ସମ୍ପର୍କ ଡୋରି, ମଣିଷର ଗୋଟିଏ ମାନେ ନିବିଡ଼ ସମ୍ପର୍କ ହେଉଛି ରାକ୍ଷୀ ବନ୍ଧନରେ ଦେଖାଯାଏ। ଯେହେତୁ ଭାଇ ମାନେ ନିଜ ଭାଇ ଯେତେ ଦୂରରେ ଥାଉ ନା, ନିଜ ଭଉଣୀ ଯେତେ ଦୂରରେ ଥାଉ, କିଛି ନା ବାହାରେ ଥିଲେ ବି ଭାଇମାନେ କହୁଛନ୍ତି ମୁଁ ଆସିପାରିବିନି। ଭାଇ ଦେଖ, ଲାଇଫରେ ନା ତମେ ଯେତେ ଦୂରରେ ଥାଅ, ତମେ ଦୁବାଇରେ ବି ଥାଅ, ଆମ ଭାରତରେ ନଥାଅ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସେ, ତା ମାନେ ଭଉଣୀ ତା ଫଟୋକୁ ଧରି ରାକ୍ଷୀ ପିନ୍ଧିଥାଏ। ଭାଇ ସେଇଟା ହେଉଛି ସମ୍ପର୍କ, ସେଇଟା ହେଉଛି ଡୋରି ମଣିଷର ଗୋଟେ, ସେଇଟା ହେଉଛି ଗୋଟେ ଆକଳନୀୟ ଡୋରି, ଯାହାକୁ ନେଇକି ଆମ ପବିତ୍ର ବନ୍ଧନ ହୋଇଥାଏ ସେଠି। ଆଉ ଭାଇମାନେ କେମିତି ପାଳନ କରିବ ତମେ ଯେଉଁମାନେ ବାହାରେ ରହୁଛ ନା ଭାଇ, ବହୁତ ଦୁଃଖ ଲାଗୁଛି। କାହିଁକି ନା ଭାଇ ଏ ଡୋରି ନା ଜୀବନରେ ଥରେ ଆସିଥାଏ। ଏ ବନ୍ଧନ ମାନେ ଜୀବନରେ ବୋଇଲେ ତ 7 ଜନ୍ମର ଯଦି ମାନେ ଗୋଟେ ଦେଖ ଭାଇ, ଏମିତି ଗୋଟେ ସିଚୁଏସନ୍ ଆସିଥାଏ ଯେହେତୁ କାହା ଭାଗ୍ୟରେ ବି ଥାଏ ତ କାହା ଭାଗ୍ୟରେ ନଥାଏ। ବହୁତ ଦୁଃଖ ଲାଗେ ଭାଇ ଏଇ ଦିନରେ ଯଦି ନଥିବ। ଆପଣମାନେ ବୁଝିପାରୁଥିବେ ଏଇ ଡୋରି। ମୋର ତ ସବୁ ଭାଇମାନେ 8 ଲକ୍ଷ ଯେତେ ମୋର ଭିଉ ଦେଖୁଛନ୍ତି ନା, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆସନ୍ତାକାଲି ଯେହେତୁ ରାକ୍ଷୀ ବନ୍ଧନ, ସେଇ ରାକ୍ଷୀ ବନ୍ଧନ ପାଇଁ ବୋଲି ସମସ୍ତେ ସମସ୍ତେ ଖୁସିରେ ରୁହ ଭାଇ। ଲାଇଫରେ ନା ମଣିଷ ଗୋଟିଏ ପବିତ୍ର ବନ୍ଧନ ହୋଇଥାଏ, ଭାଇ ଭଉଣୀଙ୍କର ଡୋରି। ଆଉ ଦେଖ, ସେଇ ଡୋରିରେ ନା ସମସ୍ତେ ମାନେ କେତେ ଆଶା ଥାଏ ଭଉଣୀର ଭାଇ ପ୍ରତି, ଯାହାକି ମାନେ ସ୍ୱପ୍ନ ଦେଖିଥାଏ 12 ମାସର ଗୋଟିଏ ଦିନ ଏପରି ଆସିବ ବୋଲି। ଆମ ଓଡ଼ିଆରେ କ'ଣ 6ଟି ଋତୁ, 6ଟି, ହଁ 6ଟି ଋତୁ, ଆଉ ମାସ ହେଉଛି 12ଟା। କାହିଁକି ନା ଦେଖ ଭାଇ, ଋତୁ ଅନୁସାରେ ଏଇଟା ହେଉଛି ଶ୍ରାବଣ ମାସ, ଶେଷ ଶ୍ରାବଣ। ଶେଷ ଶ୍ରାବଣରେ ଏଇ ପାଳନ କରାଯାଇଥାଏ, ଯେହେତୁ ଆକୁ କହୁଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାରେ ପାଳନ କରାଯାଏ। ଯେହେତୁ ଏଇ ପୂର୍ଣ୍ଣିମାରେ ନା ବହୁତ ସାରା ଭାଇ ଭଉଣୀମାନେ ସମ୍ପର୍କକୁ ନେଇକି ବହୁତ ସାରା ନିଜ ଭାଇ, ଯାହାର ଭାଇ ଓ ଭଉଣୀମାନେ ବି ନଥିବେ ନା, ଅନ୍ୟକୁ ଭାଇ କରି ମାନେ ରାକ୍ଷୀ ବାନ୍ଧିଥାନ୍ତି। ସେଇ ସମ୍ପର୍କ ଡୋରିରେ ସାରା ଜୀବନ ତାଙ୍କ ଘର ହସ ଖୁସିରେ ପରିବାରରେ ଭଗବାନଙ୍କ ପ୍ରତି ମାଗିଥାନ୍ତି, ଆଶୀର୍ବାଦ ମାଗିଥାନ୍ତି। ଯେହେତୁ ଦେଖ, ଯାହାର ବି ଭାଇ ଓ ଭଉଣୀମାନେ ନାହାନ୍ତି ନା, କିଛି ଦୁଃଖ କରନ୍ତୁନି। ବହୁତ ସାରା ଭଉଣୀମାନେ ଅଛନ୍ତି ଇଣ୍ଡିଆରେ। କୌଣସି ଭଉଣୀମାନେ ନାହାନ୍ତି ଯେ ଆପଣଙ୍କୁ କିଏ ଏଇ ଏପରି ଦିନରେ ରାକ୍ଷୀ ବାନ୍ଧିବେ। ବହୁତ ସାରା ଭଉଣୀମାନେ, ବହୁତ ସାରା ଭଉଣୀମାନେ ଅଛନ୍ତି। ଯାଇକି ଖାସ୍ ଖାଲି ଯେଉଁମାନଙ୍କର ନାହିଁ ମୁଁ କହୁଛି, ସେମାନେ ପ୍ଲିଜ୍ ଦୟାକରି ଯାଇକି କୁହନ୍ତୁ, ଯାଇକି ଭଉଣୀ ରାକ୍ଷୀ ଗୋଟେ ବାନ୍ଧିଦେବ। ହଁ, ତାଙ୍କେ କେବେ ମନା କରିବେନି ଭାଇ, ସତ ଲାଇଫରେ କେବେ ବି ମନା କରିବେନି ତାଙ୍କେ। ଯାଇକି ଥରେ ଟ୍ରାଏ କର, କାହିଁକିନା ଆସନ୍ତାକାଲି ରାକ୍ଷୀ ବନ୍ଧନ। ମୁଁ ବର୍ତ୍ତମାନ ଯେସବୁ କହିଲି ନା, ଆପଣମାନଙ୍କୁ ଯଦି ଖରାପ ଲାଗିଥାଏ ଦୟାକରି କମେଣ୍ଟରେ ଲେଖିବେ। ଭାଇ ଦେଖ, ସକାଳୁ ସକାଳୁ ଦେଖ, ବର୍ତ୍ତମାନ ମୁଁ ବି ଆସିଛି, ମୁଁ ଆମ ଗାଁ ଯାଉଛି। ଦେଖ ଗାଁ ଆଡ଼େ, ସେପଟେ ଭାଇ ଆମ ଗାଁ ଅଛି। ବାପରେ, ବହୁତ ହାଲିଆ ଲାଗିଲା ଭାଇ। ମୁଁ ପଚାରିବାକୁ ଖାସ୍ ଖାଲି ଯାଉଛି। ଆଉ କେମିତି ଅଛ ସବୁ? ଭଲରେ ଅଛ ନା ସମସ୍ତେ? ଏମିତି ଖୁସିରେ ମୋ ଭିଡ଼ିଓଟିକୁ ଦେଖିଥାଅ ଭାଇ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ହଁ, ମାନେ କାଲି ମୋର ବହୁତ ସାରା ଭିଡ଼ିଓ ପେଣ୍ଡିଂରେ ବି ଅଛି ଭାଇ। କେଉଁମାନଙ୍କର ଭାଇ ଓ ଭଉଣୀମାନେ ନାହାନ୍ତି, ନିହାତି ଭାବରେ କମେଣ୍ଟ କରିବ। ଆଉ ଆପଣମାନେ ଯଦି ଭଉଣୀମାନେ ଇନଷ୍ଟାଗ୍ରାମରେ ବି ଯେତେ ସବୁ ଇନଷ୍ଟାଗ୍ରାମ, ମୋ ଫେସବୁକ୍ ଫଲୋଅର ଆଉ ସବୁ ମୋର ୟୁଟ୍ୟୁବ୍ ଫଲୋଅର ଯେତେ ସବୁ ଭାଇମାନେ ଅଛ ନା, ନିହାତି ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଭାଇ ଓ ଭଉଣୀମାନେ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଆସନ୍ତାକାଲି ପାଇଁ ଶୁଭେଚ୍ଛା। ବର୍ତ୍ତମାନ ଦେଖ ଭାଇ, ପୁରା ମକା ଗୁଡ଼ାକ ବି ପୁରା ହେଇଗଲାଣି। ସେପଟେ ଦେଖିପାରୁଛ ତ, ସୂର୍ଯ୍ୟ ବି ଉଦୟ ହେଇଗଲାଣି।